ଘଷିପୁରାରେ ଭୀମଭୋଇ ସାମର୍ଥ୍ୟ ଶିବିର। ଘଷିପୁରା ବ୍ଲକ ପରିସରରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମର୍ଥ୍ୟ ଶିବିରକୁ ଘଷିପୁରା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶୁଭକାନ୍ତ ଜେନା ସଂଯୋଜନା କରିଥିବା ବେଳେ ଘଷିପୁରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୀତା ବିଜୟିନୀ ଉପସ୍ଥିତ ରହିଥିଲେ। ଘଷିପୁରା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଅସ୍ଥିଶଲ୍ୟ ବିଭାଗରୁ 213 ଜଣ ଅଂଶଗ୍ରହଣ କରିଥିଲେ। ନାସା, କର୍ଣ୍ଣ ଏବଂ ଗଳା ପାଇଁ 77 ଜଣ, ଚକ୍ଷୁ ପାଇଁ 75 ଜଣ, ମାନସିକ ଅନଗ୍ରସର ବର୍ଗ 84 ଜଣ, ଡିଆର୍ଆଇ ଲୋନ୍ ପାଇଁ 109 ଜଣ ଏବଂ ବସ୍ ପାଇଁ 85 ଜଣ ଏବଂ କୃତ୍ରିମ ଅଙ୍ଗ ପାଇଁ 22 ଜଣ ଦରଖାସ୍ତ କରିଥିବା ବେଳେ ମୋଟ 665 ଜଣଙ୍କର ଦରଖାସ୍ତ ଗ୍ରହଣ କରାଯାଇଥିଲା। ଉକ୍ତ ଶିବିରରେ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ Doctor Tanmay Mallick, Doctor Soumyaranjan Panda, Doctor Niharranjan Rath, Doctor Sanjay Kumar Behera, Doctor Manas Kumar Mohanty ପ୍ରମୁଖ ଯୋଗଦେଇ ବିଭିନ୍ନ ବର୍ଗର ରୋଗୀଙ୍କୁ ତନଖି କରିଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ପଞ୍ଚାୟତ ବିକାଶ ଅଧିକାରୀ ଦମୟନ୍ତୀ କୁସ୍କଙ୍କ ସହିତ ବିଭିନ୍ନ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କମ୍ପ୍ୟୁଟର ପ୍ରୋଗ୍ରାମର ସୈନ ପଟ୍ଟନାୟକଙ୍କ ସହିତ ଭାଇସ୍ ଚେୟାରମ୍ୟାନ୍ ପଞ୍ଚାନନ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିବା ବେଳେ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ସହଯୋଗ କରିଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।